ଦେଖନ୍ତୁ, ପ୍ରଥମେ ମୁଁ ଯେଉଁ ଦଶମ ଶ୍ରେଣୀ କ୍ୟାରିୟର ପ୍ରଥମ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ ଦେଉଛନ୍ତି, ତାଙ୍କୁ ପ୍ରଥମେ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଭଲ ପରୀକ୍ଷା ଦିଅନ୍ତୁ, ଭଲ ଫଳାଫଳ ମଧ୍ୟ ସେମାନଙ୍କର ନିଶ୍ଚିତ ଭାବରେ ହେଉ। ତେବେ ଆମେ ଅଛୁ କେନ୍ଦ୍ରାପଡ଼ା ହାଇସ୍କୁଲ, ବଏଜ୍ ହାଇସ୍କୁଲ ପରିସରରେ ଅଛୁ। ଆମେ ଦେଖୁଛନ୍ତି, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସ୍କୁଲ ପରିସର ଭିତରକୁ ଯାଇସାରିଲେଣି। ଯେହେତୁ କୋଭିଡର କଟକଣା ଥିଲା, ତା ମଧ୍ୟରେ 2 ବର୍ଷ ଧରି ପରୀକ୍ଷାରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଉପୁଜିଥିଲା, ପିଲାମାନେ ମଧ୍ୟ ପରୀକ୍ଷା ଦେଇପାରିନଥିଲେ। କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ ପ୍ରଥମ ଥର ଯେହେତୁ 2 ବର୍ଷ ଧରି ପାଠପଢ଼ାରେ ବିଭିନ୍ନ ସମସ୍ୟା ଥାଇ ମଧ୍ୟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଆଜି ସକାଳ 6:30ରୁ ଆସି ସେମାନେ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ରହିଛି, ସେ ଜାଗାରେ ଲମ୍ବା ଧାଡ଼ି ଲଗାଇଛନ୍ତି। କିନ୍ତୁ କିଛି କଟକଣା ମଧ୍ୟ ଲାଗୁ ରହିଛି, ଯେହେତୁ ପିଲାମାନଙ୍କ ପାଇଁ ମାସ୍କ ୟୁଜ୍ କରିବା, ସାନିଟାଇଜର ବ୍ୟବହାର କରିବା ଏବଂ ତାଙ୍କ ସହିତ ସେମାନଙ୍କର ଟେମ୍ପରେଚର ମଧ୍ୟ, ତାପମାତ୍ରାକୁ ମଧ୍ୟ ଟେଷ୍ଟ କରାଯାଉଛି। ବର୍ତ୍ତମାନ ଯାହା ଚିତ୍ର ରହିଛି, ଦେଖୁଛନ୍ତି କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ ପିଲାମାନଙ୍କର ବର୍ତ୍ତମାନ ଚେକିଂ ଚାଲିଛି। ଯେଉଁ ପରୀକ୍ଷାର୍ଥୀମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ଚେକିଂ ଚାଲିଛି। କିଭଳି ଭାବେ ସେମାନେ ପରୀକ୍ଷା ଦେଇପାରିବେ ଏବଂ କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଆମ ସହିତ ଜଣେ ଅଭିଭାବକ ଅଛନ୍ତି, ତାଙ୍କ ସେମାନେ ପ୍ରତିକ୍ରିୟା ନେବା। ଯେଉଁ କୋଭିଡର କଟକଣା ରହିଥିଲା, ତା ଭିତରେ ପିଲାମାନଙ୍କ ପରୀକ୍ଷାରେ ପାଠ ପଢ଼ିବାର ବ୍ୟାଘାତ ସୃଷ୍ଟି ହେଇଥିଲା। ବର୍ତ୍ତମାନ ପୁଣି ପୁନର୍ବାର ପରୀକ୍ଷା ଆରମ୍ଭ ହୋଇଛି, ପିଲାମାନଙ୍କ ମଧ୍ୟରେ ଉତ୍ସାହ ରହିଛି। କେମିତି କ'ଣ ଆପଣମାନେ ଗାର୍ଡ଼ିଆନ ହିସାବରେ ପ୍ରସ୍ତୁତ କରିଛନ୍ତି ପିଲାମାନଙ୍କୁ?
ଏମିତି ତ କୋଭିଡ଼ କଟକଣାରେ ଗତ 2 ବର୍ଷ ପାଠପଢ଼ାର ବହୁତ ବ୍ୟାଘାତ ହେଇଛି। ତାପରେ ବିଭିନ୍ନ ପରୀକ୍ଷା ମଧ୍ୟ ଆସେସମେଣ୍ଟ ଟେଷ୍ଟ ନାଁରେ କରାଯାଇଥିଲା। ଯାହା ହଉ, ଏବେ କୋଭିଡ଼ କଟକଣା ମଧ୍ୟରେ ଏଇଥର ଯେଉଁ ଚଳିତ ବୋର୍ଡ଼ ପରୀକ୍ଷା ହେଉଛି, ବୋର୍ଡ଼ ତରଫରୁ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। 8ଟାରୁ 10ଟା ଭିତରେ ପରୀକ୍ଷା ରହିବ। ଏଇ ଯେଉଁ ରୌଦ୍ରତାପ ବହୁ ମାତ୍ରାରେ ବଢ଼ିଛି, ସେ ସମୟରେ 10ଟା ଭିତରେ ସମସ୍ତଙ୍କ ପରୀକ୍ଷା ସରିବ। ଏଇ ଯେଉଁ ବୋର୍ଡ଼ ଯେଉଁ ନିଷ୍ପତ୍ତି ନେଇଛି, ଆମେ ସ୍ୱାଗତ ଜଣାଉଛୁ। ମୁଁ ଆଜି
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗୋଟେ ରୌଦ୍ର ତାପ ରହିଛି, ତାପମାତ୍ରା ବୃଦ୍ଧି ପାଉଛି, ତା ଭିତରେ ବିଭିନ୍ନ ସ୍କୁଲକୁ ମଧ୍ୟ ସରକାର ବନ୍ଦ କରିଛନ୍ତି। ତା ଭିତରେ ମଧ୍ୟ ପାଠପଢ଼ା କେମିତି କିଭଳି ଭାବରେ ପରୀକ୍ଷାର୍ଥୀମାନେ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, କୌଣସି ପ୍ରକାର ସମସ୍ୟା ନ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷମାନେ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ପ୍ରାୟ 121ଟି ସେଣ୍ଟର ହୋଇଛି, ସେଥିରୁ 9ଟି ନୋଡାଲ ସେଣ୍ଟର ହୋଇଛି ଏବଂ କିଭଳି ଭାବରେ ପରୀକ୍ଷା ସୁରୁଖୁରୁରେ ହେବ, ସେଥିପାଇଁ ମଧ୍ୟ ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଛି ଯେ ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ।
ନିହାତି ବ୍ୟାପକ ବ୍ୟବସ୍ଥା କରାଯାଇଛି ପରୀକ୍ଷା ପାଇଁ, କାରଣ 2 ବର୍ଷ ପରେ ପିଲାମାନେ ଅଫଲାଇନରେ ପରୀକ୍ଷା ଦେବେ, ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ।
କିନ୍ତୁ ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ 7ଟା ବେଳେ ପିଲାମାନଙ୍କୁ ଏଣ୍ଟ୍ରି ହେବାର ଥିଲା ଏବଂ ପିଲାମାନେ ପ୍ରାୟ ଭିତରକୁ ସମସ୍ତେ ଯାଇସାରିଲେଣି।
ଗୋଟିଏ ପଟେ କୋଭିଡ କଟକଣା, ଆଉ ଗୋଟିଏ ପଟେ କେମିତି ପିଲାମାନଙ୍କର କପିକୁ ରୋକାଯାଇପାରିବ, ସେମିତି ବ୍ୟାପକ ବ୍ୟବସ୍ଥା ଯେମିତି ଆପଣ କହୁଥିଲେ।
ଆଉ ତାପରେ ଆଉ 8ଟାରୁ ପରୀକ୍ଷା ଆରମ୍ଭ ହେବ।
ନିହାତି ଭାବରେ ଆମ ସହିତ ରହିଥିଲେ ସନ୍ତୋଷ।